ପୁଣି ବଢ଼ିଲା ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତ ଉପରେ ସାଳନ୍ଦୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। ବିପଦ ସଂକେତ ଏଠି 17 ଫୁଟ ଥିବାବେଳେ ଜଳସ୍ତର ରହିଛି 18.07 ଫୁଟ। ସାଳନ୍ଦୀ ନଦୀର ଜଳସ୍ତର ବଢ଼ିଛି ଏବଂ ତାହା ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 17 ଫୁଟ ଥିବାବେଳେ ଜଳସ୍ତର ଅଛି 18.07 ଫୁଟ। ଏବଂ ଯେତେବେଳେ ପାଣି ବଢ଼ିଛି, ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିଛି, ଦୁଃଖ ବଢ଼ିଛି। ଏହି ପାଣି ପୁଣି ଥରେ ଲୋକଙ୍କ ଗାଁକୁ ବୁଡ଼େଇବ ଏବଂ ଯେଉଁପରି ଭାବରେ ଚାଷ ଜମି ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଥିବାର ନଜର ସାମ୍ନାକୁ ଆସିଥିଲା, ବର୍ତ୍ତମାନ ସ୍ଥିତି ଆହୁରି ଦୁର୍ବିସହ ହୋଇପାରେ। ବିପଦ ସଂକେତ ଉପରେ ସାଳନ୍ଦୀ ନଦୀର ଜଳସ୍ତର ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବିପଦ ସଂକେତ 17 ଫୁଟ ଥିବାବେଳେ ଜଳସ୍ତର ରହିଛି 18.07 ଫୁଟ। ପୁଣି ଥରେ ସାଳନ୍ଦୀ ନଦୀର ଜଳସ୍ତର ବଢ଼ିଛି ଏବଂ ଲୋକଙ୍କର ଚିନ୍ତା ବଢ଼ିଛି। ଯେଉଁ ସବୁ ନଦୀକୂଳିଆ ଅଞ୍ଚଳବାସୀ ଥିଲେ, ସେମାନେ ବର୍ତ୍ତମାନ ଦୁଃଖରେ ଅଛନ୍ତି। ସେମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବା ଦିଗରେ ପ୍ରଶାସନ କାର୍ଯ୍ୟ କରୁଛି ଏବଂ ତା ସହିତ ଲୋକଙ୍କର ସୁରକ୍ଷା ଏବଂ ଗୃହପାଳିତ ପଶୁଙ୍କର ମଧ୍ୟ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଉଦ୍ଧାର ସହିତ କିପରି ଖାଦ୍ୟ ସେମାନଙ୍କୁ ଯୋଗାଇ ଦିଆଯାଇପାରିବ, ତା ଉପରେ ବି ନଜର ରଖାଯାଇଛି। ସହଯୋଗୀ ତପନ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତପନ, ବର୍ତ୍ତମାନ ଏଇ ଜଳସ୍ତର ବଢ଼ିବା କେତେ କଷ୍ଟ ସେ ଲୋକଙ୍କ ପାଇଁ ପୁଣି ଥରେ ଆଣିଦେଇପାରେ? କେଉଁ କେଉଁ ଅଞ୍ଚଳ ଜଳାର୍ଣ୍ଣବ କିମ୍ବା ଜଳମଗ୍ନ ହୋଇପାରେ?
ବନ୍ଦିତା, ଦେଖନ୍ତୁ ଯେ ପୁଣି ସାଳନ୍ଦୀ ନଦୀର ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ ଆନନ୍ଦପୁର ଅଞ୍ଚଳ ବା କେନ୍ଦୁଝର ଅଞ୍ଚଳରେ ଯୋଉ ବର୍ଷା ହେଇଛି ଗତକାଲି, ସେ ବର୍ଷାର ପ୍ରଭାବରେ ବନ୍ୟା ଜଳ ଧୀରେ ଧୀରେ ବଢିବାରେ ଲାଗିଛି। କାରଣ ସାଳନ୍ଦୀ ନଦୀର ରାଜଘାଟରେ 17 ଫୁଟ ବିପଦ ସଂକେତ ଥିଲାବେଳେ ବର୍ତ୍ତମାନ 18.07 ମିଟରରେ ପ୍ରବାହିତ ହେଉଛି। ମୁଁ ବର୍ତ୍ତମାନ ଅଛି, ଆପଣ ଦେଖିପାରୁଥିବେ, ବିଲଣା ପଞ୍ଚାୟତ, ତିହିଡି ବ୍ଲକର ବିଲଣା ପଞ୍ଚାୟତର ସେଇ ସାଳନ୍ଦୀ ନଦୀ କୂଳରେ ଅଛି। ଏବଂ ସାଳନ୍ଦୀ ନଦୀର ଏଇ ଯୋଉ କୁଦ ମାହାରା ଦେଖନ୍ତୁ, କୁଦ ମାହାରା ନିକଟରେ ନଦୀବନ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ବାଲି ବସ୍ତା ଦିଆଯାଇଛି ଏବଂ ବହ୍ଲା ମଧ୍ୟ ମରାଯାଇଛି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କି କୌଣସି ଅଧିକାରୀ କୁହନ୍ତୁ କି ଜନପ୍ରତିନିଧି କୁହନ୍ତୁ ବା କେହି ଏଠି ବର୍ତ୍ତମାନ ନାହାନ୍ତି। କାରଣ ଏ ଯୋଉ ପୁଣି ବନ୍ୟା ଜଳ ବଢିବା ଦ୍ଵାରା ଏଇ କୁଦ ମାହାରା ଦେଇକି ଏ ଯୋଉ ବନ୍ୟା ପାସ୍ କରୁଛି ବିଲ ମଧ୍ୟକୁ ଏବଂ ଯାହା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଏବଂ ପନିପରିବା ସବୁ ନଷ୍ଟ ହୋଇଛି। କାରଣ ଗତ 3-4 ଦିନ ହବ ଏଇ ଯୋଉ ବନ୍ୟା ହେଇଥିଲା, ଏଇ ଯୋଉ ବନ୍ୟା ଅପରପକ୍ଷରେ ଯଦି କହିବା ଯେ ବୈତରଣୀ ନଦୀର ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଥିଲାବେଳେ ସେ କମି ବର୍ତ୍ତମାନ 17.67 ପ୍ରବାହିତ ହେଉଛି ଏବଂ ଯାହା ଫଳରେ ତଳିଆ ଉପର ମୁଣ୍ଡରେ କମୁଥିଲେ ମଧ୍ୟ ତଳିଆ ଅଞ୍ଚଳରେ ବନ୍ୟାର ପ୍ରକୋପ ବଢିବାରେ ଲାଗିଛି। ବିଶେଷ କରି ଧାମନଗର, ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି ଏବଂ ଚାନ୍ଦବାଲି ଅଞ୍ଚଳରେ ଏଇ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ଶହ ଶହ ହେକ୍ଟର ଚାଷ ଜମି, ଖାଲି ପନିପରିବା ନୁହେଁ, ବିଭିନ୍ନ ଚାଷ ଜମିରେ ଜଳମଗ୍ନ ହେବା ଦ୍ୱାରା ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଯୋଉ କୁଦ ମାହାରା ଯୋଉ ବିଲଣା ପଞ୍ଚାୟତର, ଯୋଉ ତିହିଡି ବ୍ଲକର ବିଲଣା ପଞ୍ଚାୟତର କୁଦ ମାହାରା ନିକଟରେ ଆମେ ଅଛୁ। ସେ ସାଳନ୍ଦୀ ନଦୀର ପାଣି ବର୍ତ୍ତମାନ ବଢିବା ଦ୍ୱାରା ଏଇ ଯୋଉ ବାଲି ବସ୍ତା ପକା ହେଇଛି ଯେ ପାଣିକି ରୋକିବା ପାଇଁ, କିନ୍ତୁ ଧୀରେ ଧୀରେ ଏ ବାଲି ବସ୍ତାକୁ କ୍ରସ୍ କରିକି ବିଲ ମଧ୍ୟକୁ ପାଣି ପ୍ରବେଶ କରୁଛି ବା ଚାଷ ଜମି କ୍ରସ୍ କରୁଛି, ଯାହା ଫଳରେ ଲୋକମାନଙ୍କର ବହୁ ଅସୁବିଧା ହଉଛି। ଆମେ ଏ ସମ୍ପର୍କରେ ଯୋଉ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନବା। ଆଚ୍ଛା, କଣ କହିବେ, ଏଇ ଯୋଉ ପୁଣି ପାଣି ବଢିଲା, ଆପଣ କଣ କହିବେ ସେ ସମ୍ପର୍କରେ?
ପୁଣି ମଧ୍ୟ ପାଣି ବଢୁଛି, ଭୟଭୀତ ଲୋକ ଅଛନ୍ତି ଏବଂ ଏପଟର ଆମର ବିଲଣା, ବାରୁଅ, ବୁଡ଼କ, ତଳଗୋବିନ୍ଧା ଇ ପଞ୍ଚାୟତ ପୁରା ଜଳମଗ୍ନ। ଚାଷ ଯୋଉ ତଳିଆ ଅଞ୍ଚଳରେ ଚାଷ ମାନେ ପୁରା କ୍ଷତିଗ୍ରସ୍ତ ଏବଂ ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ସେମାନେ ସଜାଗ ବି ଅଛନ୍ତି। ବହୁତ ଜାଗାରେ ବାଲି ବସ୍ତା ଦିଆହେଇଛି, ବହୁତ ଜାଗାରେ ଯୋଉ ଜାଗାରେ ଘାଇ ହେଇ ହବାର ସମ୍ଭାବନା ଅଛି ବା ଘାଇ ହେଇଛି, ତାକୁ ମଧ୍ୟ ସେମାନେ ଦେଇଛନ୍ତି ଆମର ଇରିଗେସନ ଡିପାର୍ଟମେଣ୍ଟ।
ଯୋଉ କଥା କହୁଥିଲେ ଯେ ଇରିଗେସନ ଡିପାର୍ଟମେଣ୍ଟ ପକ୍ଷରୁ ଏଇ ଯୋଉ ଘାଇ ଯୋଉ ହେଇଛି କୁଦମାହାରାରେ, ତାହେଲେ ସେଇ ବାଲି ବସ୍ତା କରିବା ଦ୍ୱାରା କିଛିଟା ବନ୍ୟା ଜଳ ରକ୍ଷା ପାଇଛି, ଯାହା ବାହାରକୁ ବାହାରି ପାରିନି।
ଆଚ୍ଛା, ଲୋକଙ୍କର ଏଠି ଦୁଃଖ ବଢିବ ଯଦି ପୁଣି ଥରେ ଜଳସ୍ତର ବଢିବାର ନଜରକୁ ଆସିଛି ଏବଂ ପୁଣି ଥରେ ତଳି ଅଞ୍ଚଳକୁ ମଧ୍ୟ ପାଣି ସେମିତି ଜଳମଗ୍ନ ସ୍ଥିତିକୁ ପୁଣି ଥରେ ନେଇଯାଇପାରେ, ଲୋକଙ୍କର ଦୁଃଖ ଆହୁରି ବଢ଼ିପାରେ।
କିନ୍ତୁ ମୁଁ ଦେଖିବାକୁ ଚାହିଁବି ଯେ ଦେଖ
ଆଚ୍ଛା, ସେମିତି କିଛି ସୂଚନା ଅଛି କି ତପନ, ଯେଉଁମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କିମ୍ବା ଯେଉଁମାନଙ୍କୁ ତଳି ସ୍ଥାନରୁ ଉପର ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ସେମାନଙ୍କୁ ରିଲିଫ କିପରି ସୁରୁଖୁରୁରେ ଯୋଗାଣ କରାଯାଇପାରିବ, ସେମାନଙ୍କ ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟର ଯୋଗାଣ କରାଯାଇପାରିବ, ସେ ନେଇ କିଛି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳୁଛି କି?
ବନ୍ଧା ଦେଖନ୍ତୁ, ସେ ସମ୍ପର୍କରେ ଗତକାଲି ଆମେ ଲକ୍ଷ୍ୟ କରିଥିଲୁ ଯେ ଧାମନଗରର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଏ ଅଞ୍ଚଳକୁ ଆସିଥିଲେ ଏବଂ ଏ ବନ୍ୟା ଅଞ୍ଚଳ ବୁଲିଥିଲେ ଏବଂ ଲୋକମାନଙ୍କୁ ଦେଖା ସାକ୍ଷାତ କରିକି ସେ ଫେରିଛନ୍ତି। ଏବଂ ଯଦି କହିବା ଯେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ କହିବା କଥା ଯେ ସମସ୍ତ ବ୍ୟବସ୍ଥା କରାଯାଇଛି। ଯୋଉ ବନ୍ୟା ଯେହେତୁ ଦ୍ରୁତ ଗତିରେ ବନ୍ୟାଟା ବଢିଛି, କାରଣ ଉପର ମୁଣ୍ଡରେ ଖସିଲେ ମଧ୍ୟ ତଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ତାହେଲେ ବିଭିନ୍ନ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ସାମାନ୍ୟ ପାଣି କମିଲେ ସମସ୍ତ ପଞ୍ଚାୟତକୁ ଏଇ ଯୋଉ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ସେ ପଞ୍ଚାୟତକୁ ସବୁ ପଞ୍ଚାୟତକୁ ଖାଦ୍ୟ କଥା କୁହନ୍ତୁ, ଗୋଖାଦ୍ୟ କଥା କୁହନ୍ତୁ, ସମସ୍ତ ବ୍ୟବସ୍ଥା କରାଯିବ। ମୁଁ ଆଉ ଗୋଟେ କଥା କହିବି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବିସ୍ତୀର୍ଣ୍ଣ ଚାଷ ଜମିରେ ଯେ ଜଳାର୍ଣ୍ଣବ ହେଇଛି। ଏଇ ଯୋଉ ସାଳନ୍ଦୀ ନଦୀର ବନ୍ୟା ଏବଂ ଅନ୍ୟ ପକ୍ଷରେ ଯଦି କହିବା ଯେ ବୈତରଣୀର ବନ୍ୟା ଯୋଗୁଁ ଏଇ ବିଲଣା, ବୋଡକ ବା କୋବେର ଏବଂ ବିଭିନ୍ନ ପଞ୍ଚାୟତରେ ଜଳାର୍ଣ୍ଣବ ହୋଇଯାଇଛି। ଚାଷ ଜମିରେ ପୁରା ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ବନ୍ଦିତା,
ନିହାତି ଭାବରେ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି, ଏବଂ ଗୋଟିଏ ପଟରେ ସାଳନ୍ଦୀ ନଦୀର ଜଳସ୍ତର ବଢୁଛି ଏବଂ ଲୋକଙ୍କର ଦୁଃଖ ମଧ୍ୟ ବଢୁଛି। ଯେଉଁ ଲୋକମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି ସେମାନେ କିପରି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ହୋଇପାରିବେ, ସେମାନଙ୍କ ପାଖରେ ରିଲିଫ ପହଞ୍ଚି ପାରିବ, ସେ ନେଇ ପ୍ରଶାସନ ମଧ୍ୟ ନଜର ରଖିଛି। ଧନ୍ୟବାଦ ତପନ, ଖବର ଉପରେ ନଜର ରଖିଥାନ୍ତୁ।
ହେଡଲାଇନ୍ସର।
ବୃହତ ଜଳଭଣ୍ଡାର ରେଙ୍ଗାଳି ଡ୍ୟାମ୍ ଗେଟ୍ ନିଷ୍କାସନ ହେଉଛି ଏ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରତି ସେକେଣ୍ଡ ପିଛା ଜଳଭଣ୍ଡାର ମଧ୍ୟକୁ 2735 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ ଏବଂ ଖୋଲାଥିବା ଗୋଟିଏ ଗେଟ୍ରେ ମୋଟ 1394.60 ଘନମିଟର ବନ୍ୟା ଜଳ ନିଷ୍କାସିତ ହେଉଛି। ପାୱାର ଚ୍ୟାନେଲ ଦେଇ 501 ଘନମିଟର ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ଏପରି ଯଦି ଜଳସ୍ତର ବଢ଼ି ଚାଲିଲା ତାହେଲେ ଆଗକୁ ଅଧିକ ଗେଟ୍ ଖୋଲାଯିବାର ବି ସମ୍ଭାବନା ରହିଛି। ରେଙ୍ଗାଳି ଡ୍ୟାମ୍ର ତଳ ଅଞ୍ଚଳ ଚାରିଟି ଜିଲ୍ଲା ବିଶେଷ କରି କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏହାଦ୍ୱାରା ଅଧିକ ପ୍ରଭାବିତ ହେବ। ବିଶେଷ କରି ଯାଜପୁରରେ ରେଙ୍ଗାଳି ପାଣି ଆଜି ପହଞ୍ଚିଯିବ, ଫଳରେ ଯାଜପୁରରେ ବନ୍ୟା ସ୍ଥିତି ଅଧିକ ଜଟିଳ ହୋଇପାରେ। ରେଙ୍ଗାଳିର ଯେହେତୁ ଡ୍ୟାମ୍ର ଗେଟ୍ ଖୋଲିଛି ଏବଂ ଏବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି ଗୋଟିଏ ଗେଟ୍ ଦେଇ, ପାୱାର ଚ୍ୟାନେଲ ଏବଂ ଖୋଲାଥିବା ଗୋଟିଏ ଗେଟ୍ରେ ମୋଟ 1394.60 ଘନମିଟର ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ବର୍ଷା ଅଛି ଏବଂ ଯଦି ବର୍ଷା ଅଧିକ ରହିଲା ତାହେଲେ ରେଙ୍ଗାଳିର ଅଧିକ ଗେଟ୍ ଖୋଲିପାରେ ଏବଂ ଖୋଲା ହେବା ଫଳରେ ଯେଉଁ ଚାରିଟି ଜିଲ୍ଲା କଥା ଆମେ କହୁଛେ ଚିନ୍ତା ଭିତରେ ବିଶେଷ ଭାବରେ ରହୁଛି ଯାଜପୁର ଜିଲ୍ଲା ପାଇଁ, କାହିଁକିନା ଯାଜପୁରରେ ଅଲରେଡ଼ି ବନ୍ୟା ପରିସ୍ଥିତି ଅଛି ଏବଂ ତା ଦେହରେ ଯଦି ଆହୁରି ଅଧିକ ଡ୍ୟାମ୍ରୁ ଗେଟ୍ ଖୋଲାଯାଇ ପାଣି ଅଧିକ ନିଷ୍କାସିତ ହେଲା ତାହେଲେ ଯାଜପୁରରେ ବନ୍ୟା ସ୍ଥିତି ଆହୁରି ଅଧିକ ଜଟିଳ ରୂପରେ ସାମ୍ନାକୁ ଆସିପାରେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ ଜଳଭଣ୍ଡାର ରେଙ୍ଗାଳି ଡ୍ୟାମ୍ର ଗେଟ୍ ଦେଇ। ପାୱାର ଚ୍ୟାନେଲ ଏବଂ ଗୋଟିଏ ଗେଟ୍ ଖୋଲାଯାଇଛି ଯେଉଁଥିରେ 1394.60 ଘନମିଟର ବନ୍ୟା ଜଳ ନିଷ୍କାସିତ ହେଉଛି। ଯଦି ଜଳସ୍ତର ବଢ଼ିଲା, ଉପର ମୁଣ୍ଡରେ ଲଗାତାର ବର୍ଷା ହେଲା, ଜଳସ୍ତର ବଢ଼ିଲା, ତାହେଲେ ଆଗକୁ ଅଧିକ ଗେଟ୍ ଖୋଲାଯାଇପାରେ ଏବଂ ସ୍ଥିତି ଅଧିକ ଜଟିଳ କରିପାରେ ଏହା ଯାଜପୁର ଜିଲ୍ଲାରେ। ସହଯୋଗୀ ଭିକାରୀ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଭିକାରୀ, ବର୍ତ୍ତମାନର ସ୍ଥିତି ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେମିତି କ'ଣ ରେଙ୍ଗାଳି ଜଳଭଣ୍ଡାରର ବର୍ତ୍ତମାନର ସ୍ଥିତି ଅଛି ଏବଂ ଆଗାମୀ ସମୟ ନେଇ କ'ଣ ଆକଳନ କରାଯାଉଛି, କେଉଁ ସବୁ ଜିଲ୍ଲା ପାଇଁ ବିପଦ ଅଧିକ ଘନେଇ ପାରେ?
ରେଙ୍ଗାଲି, ଅନୁଗୁଳ ଜିଲ୍ଲା ଯୋଉ ରେଙ୍ଗାଲି ଜଳଭଣ୍ଡାର ଅଛି, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳଭଣ୍ଡାର, ସେଥିରୁ ଗତକାଲି ଅପରାହ୍ନରୁ 8 ନମ୍ବର ଗେଟ୍ ଖୋଲା ଯାଇଛି। କାରଣ ଜଳ ଧାରଣ କ୍ଷମତା 123.5 ମିଟର ହେଲା ବେଳେ ସେଇ ଜଳଭଣ୍ଡାରରେ କାଲି ଅପରାହ୍ନ ସୁଦ୍ଧା 122.28 ମିଟର ପାଣି ମହଜୁଦ ରହିଯାଇଥିଲା। ତାପରେ ଜଳଭଣ୍ଡାର ଭିତରକୁ 2735 ଘନ ମିଟର ଜଳ ପ୍ରବେଶ କରୁଛି।
ତେଣୁ 1650 ଘନ ମିଟର ଜଳକୁ ନିଷ୍କାସନ କରିବାକୁ ପଡୁଛି ଗୋଟିଏ ଗେଟ୍ ଦେଇକି। ତ ଯାହା ଯନ୍ତ୍ରୀଙ୍କ କହିବା କଥା, ବିଭାଗୀୟ ଯନ୍ତ୍ରୀଙ୍କ, ଯେ ବର୍ତ୍ତମାନ ୱାଟର ମ୍ୟାନେଜମେଣ୍ଟ ସଠିକ ଭାବରେ ପରିଚାଳନା ପାଇଁ ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲା ଯାଇଛି। ଯଦି ଅନୁଗୁଳ ଜିଲ୍ଲାରେ ବର୍ଷା ନାହିଁ, କିନ୍ତୁ ଉପର ମୁଣ୍ଡରେ ବର୍ଷା ଯୋଗୁଁ ପ୍ରଚୁର ପାଣି ଜଳଭଣ୍ଡାରକୁ ପ୍ରବେଶ କରୁଛି। ଆଗାମୀ ସମୟରେ ଯଦି ଆହୁରି ଅଧିକ ପାଣି ଜଳଭଣ୍ଡାରକୁ ପ୍ରବେଶ କରେ, ତେବେ ନିଶ୍ଚିତ ଭାବରେ ଆଉ ଅଧିକ ଗେଟ୍ ଖୋଲାଯିବ। ତେଣୁ ବର୍ତ୍ତମାନ ସୁଦ୍ଧା କଡା ନଜର ରଖାଯାଇଛି ଜଳଭଣ୍ଡାର ଜଳ ସ୍ଥିତି ଉପରେ। ସେ ଯାହା ହଉ, ଏଇ ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ସତର୍କ କରାଯାଇଛି। ଏହା ଦ୍ୱାରା ଯୋଉଠି ଯାଜପୁର ଜିଲ୍ଲାରେ ଏହାର ପ୍ରଭାବଟା ପଡିବ, ଯାଜପୁର ଜିଲ୍ଲାରେ ଯୋଉ ସବୁ ନଦୀ ରହିଛି, ସେ ନଦୀରେ ଏଇ ପାଣି ମିଶିଲେ ନଦୀର ଜଳସ୍ତର ମଧ୍ୟ ବଢିବ। ତେଣୁ ସମସ୍ତଙ୍କୁ, ତଳିଆ ଅଞ୍ଚଳ ଲୋକଙ୍କୁ ଜଳ ସମ୍ପଦ ବିଭାଗ ତରଫରୁ ସତର୍କ ସୂଚନା ଜାରି କରିଦିଆଯାଇଛି। ତେବେ ଜଣା ପଡିବ ଆଉ କିଛି ସମୟ ପରେ। ଆଜି ବର୍ତ୍ତମାନ ସୁଦ୍ଧା ଯେହେତୁ ଗୋଟେ ଗେଟରେ ଜଳ ନିଷ୍କାସନ ହଉଛି, ତେଣୁ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ଜଳ ମଧ୍ୟ ଯୋଉ ପରିମାଣରେ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି, ସେଇ ଜଳର ପରିମାଣ ମଧ୍ୟ କମିନି। ତେଣୁ ନିଶ୍ଚିତ ଭାବରେ ବିପଦ ସୃଷ୍ଟି କରିବ ବୋଲି ଯାହା ଆଶଙ୍କା କରାଯାଉଛି। ତେଣୁ ଆଜି ଅପରାହ୍ନ ସୁଦ୍ଧା ଜଣା ପଡିଯିବ, ଯଦି ଜଳ ଯେତିକି ପ୍ରବେଶ କରୁଛି ତାଠୁ କମିବ, ତାହେଲେ ଗେଟକୁ ବନ୍ଦ କରାଯିବ। ଯଦି ତାଠୁ ଅଧିକ ଜଳ ପ୍ରବେଶ କରିବ, ତାହେଲେ ଅଧିକା ଗେଟ୍ ଖୋଲାଯିବ ବୋଲି ଯାହା ମୁଖ୍ୟ ଯନ୍ତ୍ରୀ ବ୍ରାହ୍ମଣୀ ନଦୀବନ୍ଧ ଯୋଜନା କହିଛନ୍ତି।
ନିହାତି ଭାବରେ ଧନ୍ୟବାଦ ଭିକାରୀ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଗୋଟିଏ ପଟରେ ଯାଜପୁରରେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଇ ଗତି କରୁଛନ୍ତି ଲୋକେ ଏବଂ ଅନ୍ୟପକ୍ଷରେ ଯେତେବେଳେ ରେଙ୍ଗାଳିର ପାଣି ବଢ଼ିବ, ଗେଟ୍ ଅଧିକ ଖୋଲିବ ଏବଂ ଯାଜପୁରରେ ଅଧିକ ମାତ୍ରାରେ ଏହା ପ୍ରଭାବ ପକାଇପାରେ, ବନ୍ୟା ସ୍ଥିତି ଆହୁରି ଜଟିଳ ରୂପ ଧାରଣ କରିପାରେ ବୋଲି ଆଶଙ୍କା କରାଯାଉଛି।